Hello friends, welcome to my YouTube channel. Friends, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କର୍ମ ମୁଭିର ବକ୍ସ ଅଫିସ୍ କଲେକ୍ସନ୍ ଉପରେ କହିବାକୁ ଯାଉଛି। ମାନେ କର୍ମ ମୁଭିଟି ଟୋଟାଲ୍ କେତେ ଟଙ୍କା ଓଡ଼ିଶାରୁ ଏବଂ ଆଉଟ୍ ଅଫ୍ ଓଡ଼ିଶାରୁ ଇନକମ୍ କଲାଣି, ତାହା ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ଫ୍ରେଣ୍ଡସ୍, ଆପଣ ଯଦି ମୋ ପୂର୍ବ ଭିଡ଼ିଓ ଦେଖିଥିବେ, ତ ଆପଣ ଜାଣିଥିବେ କି ମୁଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ କର୍ମ ମୁଭିର 49ତମ ଦିନର କଲେକ୍ସନ୍ ଯାଏଁ କହିଥିଲି। ମାନେ କର୍ମ ମୁଭିଟି ଓଡ଼ିଶାରେ 49 ଦିନରେ କେତେ ଟଙ୍କା ଇନକମ୍ କରିଥିଲା, ତାହା ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ସବୁ ଜଣାଇ ଦେଇଥିଲି ଏବଂ କେଉଁ ହଲ୍ରୁ, କେଉଁ ଶୋରୁ କେତେ ଟଙ୍କା ଇନକମ୍ କରିଥିଲା, ତାହା ମଧ୍ୟ କହିଦେଇଥିଲି। ତ ସେ ଇନକମ୍ଟାକୁ ଏବେ ଆଉଥରେ କହିଲେ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, ସେଥିପାଇଁ ମୁଁ ତାକୁ ସିଧା କହିଦେଉଛି। ତ 26 ନଭେମ୍ବର ମଙ୍ଗଳବାର, ଯେଉଁଟାକି କର୍ମବୀର ରିଲିଜ୍ ହେବାର 49ତମ ଦିନ ହେଇଯାଇଥିଲା, ସେଇ ଦିନ ଯାଏଁ ଟୋଟାଲ୍ କର୍ମବୀର ଇନକମ୍ କରିଥିଲା ଓଡ଼ିଶାରୁ କେବଳ 7,02,19,193 ଟଙ୍କା। ତ ଏଇ ଭିଡ଼ିଓରେ ମୁଁ 27 ନଭେମ୍ବର ବୁଧବାର ଟୁ 13 ଡିସେମ୍ବର ଶୁକ୍ରବାରର କଲେକ୍ସନ୍ ଆପଣଙ୍କୁ କହିବି। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, 27 ନଭେମ୍ବର ବୁଧବାର, ଯେଉଁଟାକି କର୍ମବୀର ରିଲିଜ୍ ହେବାର 50ତମ ଦିନ, ସେଇଦିନ କର୍ମବୀର ଭୁବନେଶ୍ୱରରୁ ଇନକମ୍ କରିଥିଲା 45,000 ଟଙ୍କା, କଟକରୁ ଇନକମ୍ କରିଥିଲା 5,000 ଟଙ୍କା। ତ ସେଦିନ ଟୋଟାଲ୍ ଇନକମ୍ କରିଥିଲା ଓଡ଼ିଶାରୁ 50,000 ଟଙ୍କା। ସେହିଭଳି 28 ନଭେମ୍ବର ଗୁରୁବାର ଦିନ ଭୁବନେଶ୍ୱରରୁ ଇନକମ୍ କରିଥିଲା 42,000 ଟଙ୍କା, କଟକରୁ ଇନକମ୍ କରିଥିଲା 4700 ଟଙ୍କା ଏବଂ ଟୋଟାଲ୍ ଓଡ଼ିଶାରୁ ଇନକମ୍ କରିଥିଲା 46,700 ଟଙ୍କା। ଏବଂ 29 ନଭେମ୍ବର ଶୁକ୍ରବାର, ଯେଉଁଟା କର୍ମବୀର ରିଲିଜ୍ ହେବାର 52ତମ ଦିନ, ଭୁବନେଶ୍ୱରରୁ ଇନକମ୍ କରିଥିଲା 39,000 ଟଙ୍କା ଏବଂ କଟକରୁ ଇନକମ୍ କରିଥିଲା 4380 ଟଙ୍କା। ତ ଟୋଟାଲ୍ କଲେକ୍ସନ୍ ହେଲା 43,380। ଏବେ ଯଦି 30 ନଭେମ୍ବର ଶନିବାରର କଥା କହିବି, ଯେଉଁଟାକି କର୍ମବୀର 53ତମ ଦିନ, ସେଦିନ କଲେକ୍ସନ୍ ଗୋଟେ ଗ୍ରୋଥ୍ ଆସିଥିଲା, କାରଣ ଶନିବାରଟି ହେଉଛି ହାଫ୍ ହଲିଡେ। ସେଦିନ ଟୋଟାଲ୍ ଇନକମ୍ କରିଥିଲା 47,000 ଟଙ୍କା କେବଳ ଭୁବନେଶ୍ୱରରୁ, କଟକରୁ ଇନକମ୍ କରିଥିଲା 6928 ଟଙ୍କା। ଟୋଟାଲ୍ ଭୁବନେଶ୍ୱର ଏବଂ କଟକରୁ ଇନକମ୍ କରିଥିଲା 53,928 ଟଙ୍କା। ଏବେ ଯଦି 1 ଡିସେମ୍ବର ମାନେ ରବିବାର, ଯେଉଁଟାକି କର୍ମବୀର 54ତମ ଦିନ, ସେଇଦିନର କଲେକ୍ସନ୍ କଥା ଯଦି ଆପଣଙ୍କୁ କହିବି, ତ ରବିବାର ଦିନ ଟୋଟାଲ୍ ଭୁବନେଶ୍ୱରରୁ ଇନକମ୍ କରିଥିଲା 60,000 ଟଙ୍କା, କଟକରୁ ଇନକମ୍ କରିଥିଲା 9200 ଟଙ୍କା ଏବଂ ଟୋଟାଲ୍ ଇନକମ୍ କରିଥିଲା ଓଡ଼ିଶାରୁ 69,200 ଟଙ୍କା। ସେଦିନ କଲେକ୍ସନ୍ଟା ବହୁତ ବଢ଼ିଆ ଥିଲା, କାରଣ ରବିବାରଟି ହେଉଛି ଫୁଲ୍ ହଲିଡେ। ଏବେ ଯଦି 2 ଡିସେମ୍ବର ସୋମବାର କଲେକ୍ସନ୍ କଥା କହିବି, ତ ସୋମବାର ଦିନ କଲେକ୍ସନ୍ଟା ପୁଣି କମି ଆସିଲା, କାରଣ ସୋମବାରଟି ହେଉଛି ୱାର୍କିଂ ଡେ। ଭୁବନେଶ୍ୱରରୁ ଇନକମ୍ କରିଥିଲା 32,000 ଟଙ୍କା, କଟକରୁ ଇନକମ୍ କରିଥିଲା 4000 ଟଙ୍କା। ତ ଟୋଟାଲ୍ ଭୁବନେଶ୍ୱର ଏବଂ କଟକରୁ ଇନକମ୍ କରିଥିଲା 36,000 ଟଙ୍କା। ଏବେ ଯଦି ମଙ୍ଗଳବାର ମାନେ 3 ଡିସେମ୍ବର, କର୍ମ ରିଲିଜ୍ ହେବାର 56ତମ ଦିନର କଲେକ୍ସନ୍ କଥା କହିବି, ତ ସେଦିନ ଭୁବନେଶ୍ୱର ଇନକମ୍ କରିଥିଲା 28,000 ଟଙ୍କା, କଟକରୁ ଇନକମ୍ କରିଥିଲା 3830 ଟଙ୍କା। ଟୋଟାଲ୍ କଲେକ୍ସନ୍ ହେଲା 31,830 ଟଙ୍କା। ଯଦି 4 ଡିସେମ୍ବର ମାନେ ବୁଧବାର କଲେକ୍ସନ୍ କଥା କହିବି, ତ ସେଦିନ ଭୁବନେଶ୍ୱର ଇନକମ୍ କରିଥିଲା 27,000 ଟଙ୍କା, କଟକ ଇନକମ୍ କରିଥିଲା 3400 ଟଙ୍କା। ତ ଟୋଟାଲ୍ କଲେକ୍ସନ୍ ହେଲା 30,400 ଟଙ୍କା। ଯଦି 5 ଡିସେମ୍ବର ମାନେ ଗୁରୁବାର, ଯେଉଁଟା କର୍ମ ରିଲିଜର 58ତମ ଦିନ, ସେଇଦିନର କଲେକ୍ସନ୍ କଥା କହିବି ଫ୍ରେଣ୍ଡସ୍, ସେଦିନ ପୁଷ୍ପା 2 ରିଲିଜ୍ ହେଇଥିଲା। ତ କର୍ମକୁ ଠିକ୍ସେ ଶୋ ମିଳିନଥିଲା, କାରଣ କର୍ମର ଯେଉଁ ଟାଇମ୍ ଶୋ ଥିଲା, ସେ ଶୋ କ୍ୟାନସଲ୍ ହେଇକି ପରେ କର୍ମର ଶୋ ପଡ଼ିଥିଲା। ସେଥିପାଇଁ କଲେକ୍ସନ୍ଟା ଟିକେ କମିଗଲା। କର୍ମ ବି ସେଦିନ ଟୋଟାଲ୍ ଇନକମ୍ କଲା ଭୁବନେଶ୍ୱରରୁ 22,000 ଟଙ୍କା, କଟକରୁ ଇନକମ୍ କଲା 3100 ଟଙ୍କା। ତ କର୍ମବୀର ସେଦିନ ଟୋଟାଲ୍ କଲେକ୍ସନ୍ ହେଲା 25,100 ଟଙ୍କା। ଯଦି 6 ଡିସେମ୍ବର ମାନେ ଶୁକ୍ରବାରର କଲେକ୍ସନ୍ କଥା କହିବି, ସେଦିନ ଭୁବନେଶ୍ୱରରୁ ଇନକମ୍ କରିଥିଲା 19,000 ଟଙ୍କା, କଟକରୁ ଇନକମ୍ କରିଥିଲା 2933 ଟଙ୍କା। ସେଦିନ ଟୋଟାଲ୍ ଇନକମ୍ ହେଲା 21,933 ଟଙ୍କା। ଏବେ ଯଦି 7 ଡିସେମ୍ବର ମାନେ ଶନିବାର, ଯେଉଁଟା କର୍ମ ବି ରିଲିଜ୍ ହେବାର 60ତମ ଦିନ, ସେଦିନ କଲେକ୍ସନ୍ ପୁଣି ଗୋଟେ ଗ୍ରୋଥ୍ ଆସିଥିଲା, କାରଣ ଶନିବାରଟି ହେଉଛି ହାଫ୍ ହଲିଡେ। ସେଦିନ ଭୁବନେଶ୍ୱରରୁ ଇନକମ୍ କରିଥିଲା 25,000 ଟଙ୍କା, କଟକରୁ ଇନକମ୍ କରିଥିଲା 4090 ଟଙ୍କା। ସେଦିନ ଟୋଟାଲ୍ ଇନକମ୍ କରିଥିଲା 29,090 ଟଙ୍କା। ଏବେ ଯଦି 8 ଡିସେମ୍ବର ମାନେ ରବିବାର ଦିନ କଥା କହିବି, ତ ରବିବାର ଦିନ କଲେକ୍ସନରେ ପୁଣି ଗୋଟେ ବଡ଼ ଜମ୍ପ ଆସିଲା, କାରଣ ରବିବାରଟି ଫୁଲ୍ ହଲିଡେ। ସେଥିପାଇଁ ରବିବାର ଦିନ ଭୁବନେଶ୍ୱର ଟୋଟାଲ୍ ଇନକମ୍ କଲା 32,000 ଟଙ୍କା, କଟକରୁ ଇନକମ୍ କଲା 7228 ଟଙ୍କା ଏବଂ ଟୋଟାଲ୍ କଟକ ଏବଂ ଭୁବନେଶ୍ୱର ଇନକମ୍ କଲା 39,288 ଟଙ୍କା। ଏବେ ଯଦି 9 ଡିସେମ୍ବର ମାନେ ସୋମବାରର କଲେକ୍ସନ୍ କଥା କହିବି, ତ ସେଦିନ ଭୁବନେଶ୍ୱର ଇନକମ୍ କରିଥିଲା 17,000 ଟଙ୍କା, କଟକ ଇନକମ୍ କରିଥିଲା 3024 ଟଙ୍କା। ତ ଭୁବନେଶ୍ୱର ଏବଂ କଟକ ଦୁଇଟା ଆଗରୁ ଟୋଟାଲ୍ ଇନକମ୍ କରିଥିଲା 20,024 ଟଙ୍କା। ଏବେ ଯଦି 10 ଡିସେମ୍ବର ମାନେ ମଙ୍ଗଳବାର କଲେକ୍ସନ୍ କଥା କହିବି, ତ ମଙ୍ଗଳବାର ଦିନ ଟୋଟାଲ୍ ଭୁବନେଶ୍ୱର ଇନକମ୍ କରିଥିଲା 15,000 ଟଙ୍କା, କଟକ ଇନକମ୍ କରିଥିଲା 2825 ଟଙ୍କା। ଭୁବନେଶ୍ୱର ଏବଂ କଟକ ଦୁଇଟା ଆଗରୁ ଟୋଟାଲ୍ ଇନକମ୍ କରିଥିଲା 17,825 ଟଙ୍କା। ଏବେ ଯଦି 11 ଡିସେମ୍ବର ମାନେ ବୁଧବାର, ଯେଉଁଟା କର୍ମ ବି ରିଲିଜ୍ ହେବାର 64ତମ ଦିନ, ସେଦିନ କଲେକ୍ସନ୍ କଥା କହିବି, ସେଦିନ ଭୁବନେଶ୍ୱର ଇନକମ୍ କରିଥିଲା 12,000 ଟଙ୍କା, କଟକ ଇନକମ୍ କରିଥିଲା 2593 ଟଙ୍କା। ଭୁବନେଶ୍ୱର ଏବଂ କଟକ ଦୁଇଟା ଆଗରୁ ଟୋଟାଲ୍ ଇନକମ୍ କରିଥିଲା 14,593 ଟଙ୍କା। ଏବେ ଯଦି 12 ଡିସେମ୍ବର ମାନେ ଗୁରୁବାର କଲେକ୍ସନ୍ କଥା, ଗୁରୁବାରଟି ହେଉଛି କର୍ମବୀର 65ତମ ଦିନ। ସେଦିନ ଭୁବନେଶ୍ୱର ଇନକମ୍ କରିଥିଲା 11,000 ଟଙ୍କା, କଟକ ଇନକମ୍ କରିଥିଲା 2327 ଟଙ୍କା ଏବଂ ଭୁବନେଶ୍ୱର ଏବଂ କଟକ ଦୁଇଟାରୁ ଟୋଟାଲ୍ ଇନକମ୍ କରିଥିଲା 13,327 ଟଙ୍କା। ଏବେ 13 ଡିସେମ୍ବର ମାନେ ଶୁକ୍ରବାର, ଯେଉଁଟାକି କର୍ମ ମୁଭି ରିଲିଜର 66ତମ ଦିନ, ମାନେ ଆଜିର କଲେକ୍ସନ୍ କଥା କହିବି, ତ ଆଜି କର୍ମ ମୁଭିଟି ଭୁବନେଶ୍ୱର ଇନକମ୍ କରିଛି 9000 ଟଙ୍କା, କଟକରୁ ଇନକମ୍ କରିଛି 2100 ଟଙ୍କା। ତ କର୍ମ ମୁଭିର ଟୋଟାଲ୍ କଲେକ୍ସନ୍ ହେଲା ଆଜିର 11,100 ଟଙ୍କା। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ 26 ନଭେମ୍ବର ଯାଏଁର କଲେକ୍ସନ୍ କହିଥିଲି। ଏଇ ଭିଡ଼ିଓରେ 27 ନଭେମ୍ବରରୁ 13 ଡିସେମ୍ବର, ମାନେ ଆଉ 17 ଦିନ କଲେକ୍ସନ୍ କଥା କହିଥିଲି। ତ କର୍ମ ମୁଭିଟି 26 ନଭେମ୍ବର ମଙ୍ଗଳବାର, ମାନେ 49 ଦିନରେ ଟୋଟାଲ୍ ଇନକମ୍ କରିଥିଲା 7,02,19,193 ଟଙ୍କା ଏବଂ 27 ନଭେମ୍ବରରୁ 13 ଡିସେମ୍ବର ଟୋଟାଲ୍ 17 ଦିନରେ ଇନକମ୍ କଲା 5,53,718 ଟଙ୍କା। ତ ଏଇ କଲେକ୍ସନ୍ଟାକୁ ସେ କଲେକ୍ସନ୍ ମିଶାଇ ଦେଲେ ଟୋଟାଲ୍ କର୍ମ ମୁଭିର 66 ଦିନରେ ଟୋଟାଲ୍ ଇନକମ୍ ହେଲା 7,07,72,911 ଟଙ୍କା। ତ ଫ୍ରେଣ୍ଡସ୍, ଏଇ କଲେକ୍ସନ୍ଟି କେବଳ ଓଡ଼ିଶାର କଲେକ୍ସନ୍। ଏଇ ଇନକମ୍ଟି କର୍ମ ବି କେବଳ ଓଡ଼ିଶାରୁ କରିଛି। ଆଉଟ୍ ଅଫ୍ ଓଡ଼ିଶାରେ ମଧ୍ୟ କର୍ମ ବି ରିଲିଜ୍ ହେଇଥିଲା। ଆଉଟ୍ ଅଫ୍ ଓଡ଼ିଶାରୁ କେତେ ଟଙ୍କା ଇନକମ୍ କରିଛି, ତାହା ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଦିଏ। ଆପଣ ଚାହିଁଲେ ସେ ଭିଡ଼ିଓକୁ ଯାଇକି ଚେକ୍ ଆଉଟ୍ କରିପାରିବେ। ଏବଂ ଆଉଟ୍ ଅଫ୍ ଓଡ଼ିଶାରେ ଏବେ ବି କେତେ ଟଙ୍କା ଇନକମ୍ କରିଛି, ତାହା ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିବି। ତ ଫ୍ରେଣ୍ଡସ୍, I Hope ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି। ତ ଯଦି ମୋଟାମୋଟି ଏବେ କହିଦିଏ, କର୍ମ ବି ଏବେ ଟୋଟାଲ୍ 8.5 କୋଟି ଟଙ୍କା ଉପରେ ପୁରା ଇଣ୍ଡିଆରୁ ଇନକମ୍ କରିସାରିଲେଣି। ଓଡ଼ିଶାରେ 7 କୋଟି 7 ଲକ୍ଷ ପ୍ଲସ୍ ଏବଂ ଆଉଟ୍ ଅଫ୍ ଓଡ଼ିଶାରେ ପାଖାପାଖି 1.5 କୋଟି ଟଙ୍କା ଇନକମ୍ କରିସାରିଲେଣି। ତ ଫ୍ରେଣ୍ଡସ୍, I Hope ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସିଓର ସବସ୍କ୍ରାଇବ୍ କରନ୍ତୁ। ଏବଂ ଓଡ଼ିଆ ମୁଭିର ବକ୍ସ ଅଫିସ୍ କଲେକ୍ସନ୍ ରିଭ୍ୟୁ ଉପରେ ଯଦି ଆପଣଙ୍କ ଭିଡ଼ିଓ ଦେଖିବାର ଅଛି, ତ ଆପଣ ଚାହିଁଲେ ମୋ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିପାରିବେ। ଆଣ୍ଡ ଫ୍ରେଣ୍ଡସ୍, ମୋ ପୂର୍ବ ଭିଡ଼ିଓକୁ ଯାଇ ଥରେ ଯଦି ପାରିବେ ଚେକ୍ ଆଉଟ୍ କରିଦିଅନ୍ତୁ, କାରଣ ମେ ବି ଆପଣଙ୍କ ଭିଡ଼ିଓ ଇଣ୍ଟରନେଟ୍ରେ ସର୍ଚ୍ଚ କରୁଥିବେ, ସେ ଭିଡ଼ିଓଟା ମେ ବି ମୁଁ ମୋ ଚ୍ୟାନେଲରେ ଅପଲୋଡ଼ କରିଥିବି। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ଯେଉଁଥିରେ କି ମୁଁ ଆପଣମାନଙ୍କୁ କର୍ମ ମୁଭିର ଆଉଟ୍ ଅଫ୍ ଓଡ଼ିଶାର କଲେକ୍ସନ୍ କଥା କହିବି ଏବଂ ପୁଷ୍ପା 2, ସିଂଘମ ଅଗେନ୍, ଭୁଲଭୁଲୈୟା 3, ଅମରନ ଏଇସବୁ ମୁଭିର କଲେକ୍ସନ୍ ଆପଣଙ୍କୁ କହିବାକୁ ଯାଉଛି। ତ ସେ ଯାଏଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।